ହଁ, doctor Prabhas Chandra Mohanty, Vice President, FAOK and Moon Hospital, Mahanadi Vihar. ହଁ, ନାଇଁ, ଆମର ତ ବହୁତ କିଛି ଆକ୍ଚୁଆଲି କନଫରେନ୍ସ ପ୍ରତି 2 ବର୍ଷରେ ଥରେ ହେଉଛି। ବିଭିନ୍ନ ପ୍ରକାର ସମସ୍ୟା ବି ଅଛି, ସମସ୍ୟା ଭିତରେ ବି ସମାଧାନ ହେଉଛି ଏବଂ ଠିକ୍ ଠିକ୍ ଚାଲିଛି। ଏବଂ ତାପରେ ପ୍ରାଇଭେଟ୍ ଆଗରୁ ଯେତେବେଳେ ନଥିଲା ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍, ଧୀରେ ଧୀରେ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଡ଼ ଆଡ଼ ହେଲା। ବିଏସ୍କେୱାଇ ପରେ ଏବେ PMJAY ହେଲା, APPMJAY ହେଲା। ତେଣୁ ନୂଆ ନୂଆ ସ୍କିମ୍ ଗଭର୍ଣ୍ଣମେଣ୍ଟର ହେଲା ଏବଂ ୟା ଫଳରେ କ'ଣ ହେଉଛି ନା, ଯେଉଁମାନେ ପ୍ରାଇଭେଟ୍ ମାନେ ଗରିବ ଲୋକ, ଯେଉଁମାନେ ଆଗରୁ ହେଲ୍ଥ ପାଉନଥିଲେ, ସେମାନେ ଧୀରେ ଧୀରେ ପ୍ରାଇଭେଟ୍ ହସ୍ପିଟାଲକୁ ବେଶୀ ବେଶୀ ଆସୁଛନ୍ତି। କାହିଁକିନା ସେମାନେ ଆଗରୁ ଯେଉଁ ହେଲ୍ଥର ଦେହ ଖରାପ ହେଉଥିଲା କି ଅତି ଅସୁସ୍ଥତା ହେଉଥିଲେ, ସେମାନେ ୟୁଜୁଆଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଥିଲେ ଏବଂ ସେମାନେ ଆକ୍ଚୁଆଲି ସେମାନେ ବହୁତ ପ୍ରକାର ଅସୁବିଧା ହେଉଥିଲା। ପର୍ଟିକୁଲାର ମୁଁ ଦେଖୁଛି ବୟୋବନ୍ଦନ ଯୋଜନାରେ ଗୋଟେ ଯେଉଁଟା PMJAYରେ ହେଇଛି, ସେଥିରେ ମୁଁ ଦେଖୁଛି 70 ବର୍ଷ ଉପରକୁ ସମସ୍ତେ ମାନେ ଏନି ସବୁ ବୁଢ଼ା ବୁଢ଼ୀ, irrespective any income group, any service, ସେମାନେ ଆକ୍ଚୁଆଲି ମାନେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ପଳେଇ ଆସୁଛନ୍ତି ଏବଂ ସେମାନେ ଭଲ ଟ୍ରିଟମେଣ୍ଟ ବି ପାଉଛନ୍ତି। ମୁଁ ଦେଖୁଛି ଏବେ ଷ୍ଟ୍ରୋକ୍, ହଁ, ଷ୍ଟ୍ରୋକ୍ ଗୋଟେ ପେସେଣ୍ଟ ହେଉଛି, ଷ୍ଟ୍ରୋକ୍ ହେଉଛି କି ହାର୍ଟ ଆଟାକ୍ ହେଉଛି କି ବିଭିନ୍ନ ରେସ୍ପିରେଟରୀ ଡିଜିଜ୍ ହେଉଛି, ଏଇସବୁ ଡିଜିଜ୍ରେ କ'ଣ ହେଉଥିଲା ନା, ଆଗରୁ ସେମାନେ ବୁଢ଼ା ବୁଢ଼ୀ 70-80 ବର୍ଷର ଯେଉଁମାନେ ଥିଲେ, ସେମାନେ ଗାଁ ଗଣ୍ଡାରେ ରହିକିରି ସେମାନେ ଟ୍ରିଟମେଣ୍ଟ ପାଉନଥିଲେ। ଧୀରେ ଧୀରେ ସେମାନେ ମାନେ ଅବହେଳିତ ହେଇକିରି ମରୁଥିଲେ ବି। କିନ୍ତୁ ଏଇଖିଣା କ'ଣ ହେଉଛି ନା, ଏଇ ଯେଉଁ ବୟୋବନ୍ଦନ ଯୋଜନା ହେଇଛି, ଏବେ ସେମାନେ ସବୁ ହସ୍ପିଟାଲକୁ ପଳେଇ ଆସୁଛନ୍ତି ଏବଂ ଭଲ ଭାବରେ ସେମାନେ ଟ୍ରିଟମେଣ୍ଟ ପାଉଛନ୍ତି। ଆଟଲିଷ୍ଟ ଶେଷ ବେଳକୁ ସେମାନେ ଭଲ ଟ୍ରିଟମେଣ୍ଟ ପାଇକିରି ସେମାନେ ଧୀରେ ଧୀରେ ଘରକୁ ଷ୍ଟ୍ରୋକ୍ ହେଇକିରି ସେମାନେ ଫେରୁଛନ୍ତି, କିଛି କିଛି ହେଉଛି। ଏବଂ ତା ଭିତରେ ତ ଚାଲିଛି ସ୍କିମ୍ ଏବଂ ଏଇଟା ବି ଭଲ ସ୍କିମ୍ ସରକାରଙ୍କର, ଆଉ ଏଥିପାଇଁ କି କିଛି ଅଛି ନା, କିନ୍ତୁ ଟିକେ ଟିକେ ତା ଭିତରେ ଅସୁବିଧା ଟିକେ ରହୁଛି, ଯେଉଁ ଅସୁବିଧା ବି ଧୀରେ ଧୀରେ ସୁଧାର କରାଯାଉଛି। ଏବଂ
ଯଦି କହିବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ପ୍ରାଇଭେଟ ହସ୍ପିଟାଲ ଡିଫରେନ୍ସ, ଗୋଟେ ସାଧାରଣ ଗରିବ ଲୋକଟିଏ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପ୍ରିଫର କରୁଛି ପ୍ରାଇଭେଟ ହସ୍ପିଟାଲ। ତ ଆପଣଙ୍କର କ'ଣ ଏମିତି ସବୁ ଫ୍ୟାସିଲିଟିଜ୍ ରହିଛି ଯାହାଫଳରେ ଜଣେ ଗରିବ ଲୋକଟିଏ ମଧ୍ୟ ଆପଣଙ୍କ ପାଖରେ ସେବା ପାଇପାରିବ, ଆପଣଙ୍କର ଯେଉଁ ନୂଆ ସବୁ ଯୋଜନା?
ହଁ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବା, ସାଙ୍ଗେ ସାଙ୍ଗେ ପହଞ୍ଚିବା ଏବଂ ପ୍ରାଇଭେଟ୍ ହସ୍ପିଟାଲ ପହଞ୍ଚିବା ବହୁତ ସହଜ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲେ ତାଙ୍କର ଗୋଟେ ପ୍ରୋସେସ୍ ଅଛି, ସେମାନେ କାଜୁଆଲିଟି ଯିବେ, ସେଠୁ ଯିବେ ବିଭିନ୍ନ ପ୍ରକାର। କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ସେମାନେ ସିଧା ଆସିକି ହସ୍ପିଟାଲରେ ପହଞ୍ଚୁଛନ୍ତି ଏବଂ ପ୍ରାଇଭେଟ୍ ହସ୍ପିଟାଲ କ'ଣ, ସେମାନେ ସାଙ୍ଗେ ସାଙ୍ଗେ ସେମାନେ ଟ୍ରିଟମେଣ୍ଟ ପାଉଛନ୍ତି। ଧର ଗୋଟେ ପେସେଣ୍ଟ ଆସିଲା, ଷ୍ଟ୍ରୋକ୍ ହେଉ କି ରେସ୍ପିରେସନ୍, ନିଶ୍ୱାସ ପ୍ରଶ୍ୱାସର ଅସୁବିଧା ହେଉ, ସେ ସାଙ୍ଗେ ସାଙ୍ଗେ ପ୍ରାଇଭେଟ୍ ହସ୍ପିଟାଲ ଆସିଲେ ସେମାନେ ଡାକ୍ତରମାନେ ତାକୁ ସିଧା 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 ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଯେଉଁ ପାରାମେଡ଼ିକାଲ ୱାର୍କର ଅଛନ୍ତି, ନର୍ସିଂ ଅଛନ୍ତି, ସେମାନେ ଟ୍ରିଟମେଣ୍ଟ କରି
ପ୍ରାଇଭେଟରେ ବି ଦେଖାଯାଉଛି, ଯେତେବେଳେ ବୟୋବନ୍ଦନ କାର୍ଡ ବି ଯାଉଛି, ଯାଉଛି, କିଛି ଯଦି ଗୋଟେ ସିଲି ମିଷ୍ଟେକ୍ ବି ରହୁଛି, ବହୁତ ହଇରାଣ ହରକତ ହେଉଛନ୍ତି ଲୋକମାନେ। ଏଇଟା ନାହିଁ, ସେଇଟା ନାହିଁ, ଏଠିକି ଯାଅ, ସେଠିକି ଯାଅ, ସେମାନେ ବି ପ୍ରୋସିଜର ଫଲୋ କରୁଛନ୍ତି।
ହଁ, ସେଇଟା ଫଲୋ କରୁଛନ୍ତି, କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ସେଇଟା ମ୍ୟାନେଜ୍ ପ୍ରାଇଭେଟ୍ ହସ୍ପିଟାଲ ହଇରାଣ କରିବା, ଆକ୍ଚୁଆଲି ପେସେଣ୍ଟ ଆସିଲେ ପ୍ରାଇଭେଟ୍ ହସ୍ପିଟାଲ ହଇରାଣ କରିବା ମୁଁ କାହିଁକି
ହଇରାଣ ଏଇପରା ଗୋଟେ ଯଦି ଗୋଟେ ସିଲି ମିଷ୍ଟେକ୍ ରହିଯାଉଛି, କାର୍ଡରେ ମିସମ୍ୟାଚ୍ ହେଇଯାଉଛି, ତ ତାକୁ ବହୁତ ଥର ଏଠିକି ଯାଅ, ସେଠିକି ଯାଅ, ସେଠିକି ଯାଅ, ହଇରାଣ ହେଉଛନ୍ତି। ସେ ଅଭିଯୋଗ ବି ଆସିଛି, ସେଥିପାଇଁ ମୁଁ ପଚାରିଲି।
ନାଇଁ, ସେ ଅଭିଯୋଗ ଆସିଛି, କିନ୍ତୁ ପ୍ରାଇଭେଟ୍ ତ ସିଙ୍ଗଲ ୱିଣ୍ଡୋ, ଗୋଟେ ଜାଗାରେ ସବୁ ହେଉଛି ନା। ଧର ଗୋଟେ, କିନ୍ତୁ ସେମାନେ ଗୋଟେ ଜାଗାକୁ ଆସୁଛନ୍ତି, ସେମାନେ ଜାଣିଛନ୍ତି ଏଇ ଜାଗାର ଟ୍ରିଟମେଣ୍ଟଟା ଠିକ୍ ରହୁଛି ଏବଂ ଆସୁଛନ୍ତି। ଧର ଅତୀତରେ ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ ଟ୍ରିଟମେଣ୍ଟ ଏଠି ଯାଇଛନ୍ତି ଏବଂ ସଡ଼ନଲି ହେଲା, ଓଲ୍ଡ ଏଜ୍, ବୟସ୍କ ଲୋକ, ସେମାନେ ସିଧା ସେଇ ପ୍ରାଇଭେଟ୍ ହସ୍ପିଟାଲକୁ ଆସୁଛନ୍ତି।
ଫ୍ରି ଲ୍ୟାଣ୍ଡ ସବୁ ୟୁଜ୍ ଦିଆଯାଇଛି ହସ୍ପିଟାଲ ମାନଙ୍କୁ ପ୍ରାଇଭେଟ, ତାଙ୍କ ପାଇଁ କ'ଣ ପ୍ରୋଭିଜନ କଣ ସରକାର?
ଫ୍ରି ଲ୍ୟାଣ୍ଡ ଯେଉଁ ଦେଇଛନ୍ତି ସେ ବିଷୟରେ ମୁଁ ଏତେ ନୁହଁ ଏବଂ ସେଥିପାଇଁ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ବି ତାଙ୍କ ସେ ହସ୍ପିଟାଲ ମାନେ ବି ଏତିକି percent of the bed vacant ହେଉଛି। ଏବେ ତ ଧୀରେ ଧୀରେ PMJAY ହେଲା ପରେ ସମସ୍ତେ ତ ଆସୁଛନ୍ତି ନା, ବହୁତ ଗରିବ, ଧନୀ ଏବଂ ସବୁ ପ୍ରକାର ଲୋକ ଆସୁଛନ୍ତି କାର୍ଡ଼ ଧରିକିରି। ଏବାଉଟ୍ 90% ଲୋକ ସମସ୍ତେ PMJAYରେ ଅଛନ୍ତି ଏବଂ ସେମାନେ ସବୁ ପ୍ରାଇଭେଟ୍ ହସ୍ପିଟାଲକୁ ଆସୁଛନ୍ତି। ଏବଂ ଧନ୍ୟବାଦ।
ମୁଁ ଡକ୍ଟର ହରିଶ ମିଶ୍ର, ପ୍ରାଇଭେଟ୍ ହସ୍ପିଟାଲ ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଆମର ଏଇଟ୍ଥ ଆନୁଆଲ୍ କନଫରେନ୍ସ ହେଉଛି। ଏଥିରେ ଆମର ସବୁ ପ୍ରାଇଭେଟ୍ ହସ୍ପିଟାଲ ଆସୋସିଏସନର ଓନର୍ ମାନେ ଆଉ ଷ୍ଟାଫ୍ ମାନେ ଆସି ଏଇ ଫଙ୍କସନ୍କୁ ଆଟେଣ୍ଡ କରନ୍ତି। ଆଜି ଆମର ଚିଫ୍ ଗେଷ୍ଟ ଅଛନ୍ତି ମନମୋହନ ସାମଲ ସାର୍, ଆଉ ଶାରଦା ପ୍ରଧାନ ସାର୍ ଅଛନ୍ତି ଗେଷ୍ଟ ହିସାବରେ, ଆଉ ଅନ୍ୟ ଆମର ବହୁତ ହସ୍ପିଟାଲର, ଅଶ୍ୱିନୀ ହସ୍ପିଟାଲର ସୁବ୍ରତ ଜେନା ସାର୍, ପ୍ରଫେସର କୃପାସିନ୍ଧୁ ପଣ୍ଡା ସାର୍ ଏବଂ ଅନ୍ୟ ବହୁତ ଡକ୍ଟର୍ସ ଏବଂ ଅନ୍ୟମାନେ ଆସି ଆଟେଣ୍ଡ କରୁଛନ୍ତି।
ଏଇ ଫଙ୍କସନ୍ରେ ବେସିକାଲି ଆମେ ଚେଷ୍ଟା କରୁ ଯେ କେତେ ଗୁଡ଼ିଏ ଷ୍ଟାଫ୍ ନର୍ସମାନଙ୍କର ଏବଂ ହସ୍ପିଟାଲର ଅନ୍ୟ ଷ୍ଟାଫ୍ମାନଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ। ସେଥିପାଇଁ ଆଜି ଡକ୍ଟର ରେଡ୍ଡି ଗ୍ରୁପ୍ର ଅଭିଳାଷା ସ୍କିମ୍ ଅଣ୍ଡରରେ ଜିନ୍ନତ ମ୍ୟାଡ଼ାମ୍ ଜଣେ ଆସି ସକାଳୁ ଆଜି ଟ୍ରେନିଂ ଦେଇଥିଲେ। ତାପରେ ଆମର ଯେଉଁ ବେସିକ୍ ନର୍ସିଂ କେୟାର ଟ୍ରେନିଂ ହେଇଛି, ଯେଉଁଥିରେ କି ଆମେ କେମିତି ଆଇଭି ଲାଇନ୍ ଦିଆହେଉଛି ଏବଂ ହସ୍ପିଟାଲର ବିଭିନ୍ନ ସବୁ ଷ୍ଟେପ୍ସ ଅଫ୍ କେୟାର ଗୁଡ଼ାର ଷ୍ଟାଫ୍ମାନଙ୍କୁ ଗୋଟେ ପ୍ରପରଲି ଟ୍ରେନିଂ ଦିଆଯାଏ। ଗତ ଦୁଇଟା କନଫରେନ୍ସ ତଳେ ଆମେ ନିଜର ଗୋଟେ ୱେବସାଇଟ୍ ଲଞ୍ଚ କରିଥିଲୁ, ଯେଉଁଥିରେ ହସ୍ପିଟାଲର ସବୁ ଷ୍ଟାଫ୍ ମାନେ ରୋଗୀ ସେବା ଦେବା ପାଇଁ ଯେଉଁ ବିଭିନ୍ନ ସବୁ ଷ୍ଟେପ୍ସ ଅଛି, ସେଗୁଡ଼ା କେମିତି ଗାଇଡ଼ଲାଇନ୍ ବେସ୍ଡରେ କେମିତି ଟ୍ରେନିଂ ଦେଇପାରିବେ, ସେଥିପାଇଁ ସବୁ ୱେବସାଇଟ୍ରେ ଲଞ୍ଚ କରାହେଇଥିଲା। ତାର ଆଜି କିଛିଟା ପାର୍ଟ ଆଜି ଏଇ ଫଙ୍କସନ୍ରେ ବି ମଧ୍ୟ ଆମେ କରୁ। ୟା ଛଡ଼ା ଗୋଟେ ହସ୍ପିଟାଲ ତିଆରି କରିବାକୁ ହେଲେ କ'ଣ କ'ଣ ସବୁ ଯନ୍ତ୍ରପାତି ଏବଂ ଦରକାର, ସେସବୁ ପାଇଁ ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି, ଯେଉଁଠି ସମସ୍ତେ ଆସିକି ଇଏ କରନ୍ତି। ଏବଂ ଆମର ଗୋଟେ ଜେନେରାଲ ବଡ଼ି ମିଟିଂ ହୁଏ। ଏଇ ମିଟିଂରେ ଆମର ହସ୍ପିଟାଲର ଯେଉଁ ଯେଉଁ ସବୁ ମୁଖ୍ୟ ଅସୁବିଧା ସୁବିଧା, ସେଗୁଡ଼ା ସବୁ ଚର୍ଚ୍ଚା ହୁଏ। ନିହାତି ଆମର ଏବେ ଯେଉଁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଇଛି, ତା ଦେହରେ ଗ୍ରାମବାସୀଠୁ ଆରମ୍ଭ କରି ସବୁ ପ୍ରକାର ଶ୍ରେଣୀର ଲୋକମାନେ ଏବଂ ରିସେଣ୍ଟଲି ଯେଉଁଟା 70 ବର୍ଷ ଉପରେ ବୟୋବନ୍ଧନ ଯୋଜନା ହେଇଛି, ତା ଦେହରେ ବହୁତ ରୋଗୀମାନେ ସେବା ପାଉଛନ୍ତି। ଆଉ ସେଥିପାଇଁ ଆମେ ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଯାହା କିଛି ବି ଆମର ଅଳ୍ପ କିଛି କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ଆମର ଗୋଟେ ଚେଷ୍ଟା କରୁଥିଲୁ, ବହୁତ ଦିନ ହେଲା ଆମେ କହି ଆସୁଛୁ, ଗୋଟେ ସିଙ୍ଗିଲ୍ ୱିଣ୍ଡୋ ହଉ, ଯେଫଳରେ ଜଣେ ହସ୍ପିଟାଲ ଓନରକୁ ଚାରିଆଡ଼େ ବୁଲି ବୁଲିକି ବିଭିନ୍ନ ଲାଇସେନ୍ସ ପାଇଁ ଦୌଡ଼ିବାକୁ ନ ପଡ଼ୁ, ଗୋଟେ ଜାଗାରେ ମେନଲି ସିଡିଏମ୍ ଅଫିସରେ ହଉ। ଏବଂ ଅଲରେଡ଼ି ଆମର ମିଟିଂରେ ଆମେ ଯେମିତି କହୁଛୁ, ଆସୋସିଏସନ୍ ପାଇଁ ଆମେ ସରକାରଙ୍କୁ ଯେ କଟକ ସହର ମଧ୍ୟରେ କୌଣସି ଗୋଟେ ଛୋଟ ଜମି ଦିଆଯାଉ, ଯେଉଁଠି ଆମର ପ୍ରାଇଭେଟ୍ ହସ୍ପିଟାଲ ଆସୋସିଏସନ୍ର ଗୋଟେ ଆମର ବିଲ୍ଡିଂ କରି ସେଇଠି ଆମର ଫଙ୍କସନ୍ଟା କରିପାରିବୁ ଏବଂ ସରକାରଙ୍କୁ ଆମର ଯାହା ଅସୁବିଧା ସୁବିଧା ଜ୍ଞାନ କରିପାରିବୁ।